ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ବଦାଳୋ ଗ୍ରାମପଂଚାୟତ ଘୋଡ଼ାଡ଼ିଆ ଗ୍ରାମରେ 4 ଦିନ ବ୍ୟାପୀ ପ୍ରଭୁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ନାମଯଜ୍ଞ କଳସ ଯାତ୍ରା, ଭଜନ ସମାରୋହ, ମୀନା ବଜାର ଆଦି ବଡ଼ ଧୁମଧାମରେ ପରିଚାଳିତ ହେଉଅଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ସମାଗମ ହେଉଅଛି। ବହୁତ ଲୋକ ଯାତ୍ରାର ମଜା ଉଠାଉଛନ୍ତି।
ଓଡାପଡା ବ୍ଲକ ଘୋଡ଼ାଡ଼ିଆ ଗ୍ରାମରେ ଅଛୁ। ଏହି ଗ୍ରାମରେ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ନାମଯଜ୍ଞ ମହା ଆଡ଼ମ୍ବର ସହକାରେ ହେଉଛି ଏବଂ ବହୁତ ଲୋକଙ୍କର ଏଠି ସମାଗମ ହେଉଛି। ତେଣୁ ଆମେ ଆଜି ସେ ଗ୍ରାମର ସଭାପତିଙ୍କ ଠାରୁ ପଚାରି ବୁଝିବୁ। ଆଜ୍ଞା, କ'ଣ ଆପଣ ପରିଚୟ ଆଜ୍ଞା?
ପ୍ରଥମେ ମୁଁ ନିରପେକ୍ଷ ନ୍ୟୁଜ୍କୁ ଆଜ୍ଞା ନମସ୍କାର ଜଣାଉଛି। ଯାହା ହଉ, ସେମାନେ ଆସି ଆମର ଗୋଟେ ଫୁଟେଜ୍ କଭର୍ କରୁଛନ୍ତି, ବହୁତ ବଡ଼ କଥା ଆଜ୍ଞା। ଧନ୍ୟବାଦ ତାକୁ ଆଉ ଥରେ ଦେଉଛି। ଏଠି ଆଜ୍ଞା ଆମର ଏଇ 5 ବର୍ଷ ହେଲା ଏଇ ମହାଯଜ୍ଞଟି ଅନୁଷ୍ଠିତ ହେଉଛି ଆଉ ମହା ଆଡ଼ମ୍ବରରେ ହେଉଛି। ଏଥିରେ ଆଜ୍ଞା ବିଭିନ୍ନ ଅଞ୍ଚଳରୁ, ଆମର ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆଜ୍ଞା ସାହାଯ୍ୟ କରୁଛନ୍ତି ଆଉ ବହୁତ ଜନସମାଗମ ହିଁ ହେଉଛି। ଯାତ୍ରାଟି ବହୁତ ସୁରୁଖୁରୁରେ ହେଉଛି। ଏଠି ଆଜ୍ଞା ଆମର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଘୋଡ଼ାଡ଼ିଆ ଗ୍ରାମର ବାଳକୃଷ୍ଣ ବିଶ୍ୱାଳ ଏବଂ ଆମ ଗାଁର ଯୁବଗୋଷ୍ଠୀ ଆଉ ଆଜ୍ଞା ଆମ ଗାଁର ଡ୍ରାଇଭର ମହାସଂଘ, ଏଥିରେ ଆଜ୍ଞା ତାଙ୍କର ଅବଦାନ ବହୁତ। ସେମାନଙ୍କ ଅବଦାନ ଏଇ ଯାତ୍ରାଟି ଆଜ୍ଞା ବହୁତ ସୁରୁଖୁରୁରେ ହେଉଛି। ଆଉ ଏଇ ଯାତ୍ରାଟି ଏଇ ବର୍ଷ, ସବୁ ବର୍ଷ ଆଜ୍ଞା 3 ବର୍ଷ ହୁଏ, ଏଇ ବର୍ଷ ଆଜ୍ଞା 4 ଦିନ ଧରି ଚାଲିବ, 27, 28, 29, 30। ଆଜ୍ଞା ପ୍ରତିଦିନ ଆଜ୍ଞା ସନ୍ଧ୍ୟାବେଳେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ ଆଜ୍ଞା ବହୁତ ଜନସମାଗମ ହେଉଛି ଆଉ ବହୁତ ଦୋକାନ ବି ପଡ଼ିଛି ଏଥିରେ, ମୀନା ବଜାର ପଡ଼ିଛି, ସେ ଯେଉଁଥିରେ କି ଲୋକମାନେ ଆସିକି ବହୁତ ମନ ଭରି ଉପଭୋଗ କରୁଛନ୍ତି। ଯାହା ହଉ, ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର।
ଧନ୍ୟବାଦ। ଆଉ ଆମର ଜଣେ ଡ୍ରାଇଭର ମହାସଂଘର ଭାଇଙ୍କୁ ପଚାରି ବୁଝିବା। ଭାଇ, ଏ ବିଷୟରେ କ'ଣ ଟିକେ କହିବେ? ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅରୁଣ କୁମାର ସେଠୀ। ଆଉ ଆମର ବଦାଳ ପଞ୍ଚାୟତ, ଘୋଡ଼ାଡ଼ିଆ ଗ୍ରାମ, ଢେଙ୍କାନାଳ ଜିଲ୍ଲା, ଓଡ଼ାପଡ଼ା ବ୍ଲକ। ଆମ ଘୋଡ଼ାଡ଼ିଆ ଗ୍ରାମରେ ଆଜି ଅନନ୍ତ ଶ୍ରୀକ୍ଷେତ୍ର କଳସୀ ଯାତ୍ରା ଆଜି ଏଠୁ ଆରମ୍ଭ ହେଲା। 30 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା ଚାଲୁ ରହିବ। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଦେଖିବାକୁ ଆସୁଛନ୍ତି ଏବଂ ସେଥିପାଇଁ ଆମର ଡ୍ରାଇଭର ମହାସଂଘର, ଘୋଡ଼ାଡ଼ିଆ ଗ୍ରାମର ତେଲୁଣି ଡ୍ରାଇଭର ମହାସଂଘର ଉପସଭାପତି ଆମର ଏଠି ଛିଡ଼ା ହେଇଛନ୍ତି ଭାଇ, ଯାହାକି ଆଜି ଦହି ପାଣି ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତମାନେ ଆସି ଦର୍ଶନ କରି ଏବଂ ଦହି ପାଣିର ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ। ଯାହାକୁ ଅଶେଷ ଅଶେଷ ଧନ୍ୟବାଦ ନିରପେକ୍ଷ ଟିଭିକି। ଜୟ ଜଗନ୍ନାଥ।
ଧନ୍ୟବାଦ।
ନମସ୍କାର।
ଘୋଡ଼ାଡ଼ିଆ ଗାଁ ଶ୍ରୀ ଶ୍ରୀ ଜୟ ଜଗନ୍ନାଥଙ୍କର ଓ ବାବା କାମନେଶ୍ୱରଙ୍କର, ମା ଦକ୍ଷିଣକାଳୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆଜି ମହୋତ୍ସବ। ଆଜି ବଡ଼ ଉତ୍ସବମୁଖର ଏ ଘୋଡ଼ାଡ଼ିଆ ଗ୍ରାମର ଏ ଯଜ୍ଞ ପୀଠସ୍ଥଳୀ। ଆଜି ବହୁତ ମାନସିକଧାରୀ ବର୍ତ୍ତମାନ ଧୀରେ ଧୀରେ ଏ ସ୍ଥାନକୁ ବିରାଜମାନ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଜି ରାତ୍ର ସାରା ଯଜ୍ଞ ଚାଲିବ। ଏହା ମଧ୍ୟ 3-4 ଦିନ ଧରି ଏ ଉତ୍ସବ ଚାଲିବ। ତେଣୁ ବହୁତ ଲୋକଙ୍କର ସମାଗମ ଆଜି ପବିତ୍ର ପୀଠ। ବର୍ତ୍ତମାନ ମୁଁ ଭାଇ କ୍ୟାମେରାମ୍ୟାନକୁ ଦେଖେଇବି, ବର୍ତ୍ତମାନ ସିଆଡ଼କୁ ଦେଖାନ୍ତୁ। ସେ କଳସ ଯାତ୍ରା, ଶୋଭାଯାତ୍ରାରୁ ମା' ମାନେ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ଏ ସ୍ଥାନକୁ ବର୍ତ୍ତମାନ 3-4 ଦିନ ଧରି ଏ ସ୍ଥାନ ଚାଲିବ। କ'ଣ ଆଜ୍ଞା କହିବେ, ଆଜି ଏ ଯେଉଁ ଜଗନ୍ନାଥଙ୍କର ନାମଯଜ୍ଞ ଯାତ୍ରା ଚାଲିଛି, ଏହା ବିଷୟରେ ଆପଣ କ'ଣ କହିବେ?
ୟା ବିଷୟରେ କ'ଣ କହିବି? ପ୍ରଭୁ ଜଗନ୍ନାଥ ହେଉଛନ୍ତି ସଂସାରର କର୍ତ୍ତା। ତାଙ୍କୁ ନେଇ ପ୍ରଭୁ ଆଜି 4 ବର୍ଷର ଏଇ ଯେଉଁ ଯାତ୍ରା, ମୀନା ବଜାର ଯାତ୍ରା ହେଉଛି 4 ବର୍ଷ, କିନ୍ତୁ ଆଜିକି 14 ବର୍ଷ ହେଲା ଘୋଡ଼ାଡିଆଁ ଆମର ଏଇ ଯେଉଁ କାମନେଶ୍ୱର ମା ଦକ୍ଷିଣକାଳୀ ଆଉ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବା ଚାଲିଛି, ସେଇଥିରେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ମା' ମାନେ ବହୁତ ଆମ ଆଖପାଖ ଗାଁରୁ ବହୁତ ବନ୍ଧୁବାନ୍ଧବ ସମସ୍ତେ ଆସି ଯାହାକି ଯେଉଁ ଆନନ୍ଦ ଦେଉଛନ୍ତି ବା ତାଙ୍କୁ ପ୍ରଭୁ ଯେଉଁ ସାନ୍ନିଧ୍ୟ ଦେଇଛନ୍ତି, ଏଇଟା ହେଉଛି ଅପୂରଣୀୟ। ଆଉ ୟା ବିଷୟରେ କ'ଣ କହିବା? ଭଗବାନଙ୍କର ଇଚ୍ଛା, ଭଗବାନ ଯାହା କରିବେ ହିଁ ସେଇ ଜଗନ୍ନାଥ ହିଁ କରିବେ। ଆଉ ୟା ବିଷୟରେ ଯାହା ହଉ, ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ନେଇ ଆଜି ଏଇ ଯେଉଁ ଯାତ୍ରା ଚାଲିଛି, ବହୁ ଆଶୀର୍ବାଦ ମାନେ ମିଳୁଛି ବା ସମସ୍ତଙ୍କର ଖୁସି ପ୍ରଦାନ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ପ୍ରଭୁଙ୍କୁ ଦର୍ଶନ କରିକି ମା' ମାନେ ବା ସବୁ ଭକ୍ତମାନେ ବହୁତ ଆନନ୍ଦିତ ହେଉଛନ୍ତି।
କେତେ ଦିନ ଧରି ଚାଲିବ ଆଜ୍ଞା ଏ ଯାତ୍ରା?
ଯଜ୍ଞ ଆମର ଚାଲିବ ଆଜି 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, 3 ଦିନ। 4 ଦିନ ଚାଲିବ ମୀନା ବଜାର ଯାତ୍ରା। କାହିଁକିନା ସେଇ ଯୋଗୁଁ ଅଛି କ'ଣ ପ୍ରୋଗ୍ରାମ୍ ଆମର ସବୁ ପିଲାମାନଙ୍କ ପାଖରେ। ଆଜି କିଛି ମାନେ ନାଇଟ୍ରେ ହେବ ପ୍ରୋଗ୍ରାମ୍ ଅଛି, କାଲି ବି ମଧ୍ୟ କିଛି ପ୍ରୋଗ୍ରାମ୍ ଅଛି, ପରଦିନ ମଧ୍ୟ କିଛି ପ୍ରୋଗ୍ରାମ୍ ଅଛି। ଆଉ ଯେହେତୁ 4 ଦିନ ଯାତ୍ରା ରହିବ, ରବିବାରଟା ରହିବ ଆମର ମୀନା ବଜାର ଯାତ୍ରା। ସେଇଠି ତା ଲୋକମାନଙ୍କର ଉପଭୋଗ କରିବା ପାଇଁ ଯାହା ହଉ ସମସ୍ତଙ୍କର ବେପାରୀ ଭାଇମାନଙ୍କର ବା ମୀନା ବଜାର ଯେଉଁମାନେ ପକାଇଛନ୍ତି ସେମାନଙ୍କର ବହୁ ଆଶୀର୍ବାଦ। ସେମାନେ ଆସି ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ନେଇକି ଏ ଖୁସି ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଓଡ଼ାପଡ଼ା ଢେଙ୍କାନାଳରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।